ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରା ତଦକ୍ଷରେ କାମପାलं ଧବଳବରତନୁ ଲଙ୍ଗଳं ଦସ୍ୟ ବାଣୁ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଆପଣ ଦର୍ଶନ କରୁଛନ୍ତି, ପତିତ ପାବନଙ୍କର ବେଶ ଶୃଙ୍ଗାର ଚାଲିଛି। ଅନେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଆଜିର ଦିନ ମହାପ୍ରଭୁ ମଧ୍ୟ ଦେଖୁଛନ୍ତି କିପରି ଭାବରେ କଳା ରଙ୍ଗର ବସ୍ତ୍ରକୁ ପରିଧାନ ମଧ୍ୟ କରୁଛନ୍ତି, ଯେହେତୁ ଶନିବାର। ଆଜି ଶନିବାରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଗୋଟିଏ ଦେବୀ ରହିଛନ୍ତି ଏ ଶ୍ରୀକ୍ଷେତ୍ରରେ, ଯାହାଙ୍କୁ ଦର୍ଶନ କଲେ ମହାପ୍ରଭୁଙ୍କର ଦର୍ଶନର ଫଳ ପ୍ରାପ୍ତି ହୋଇଥାଏ ବୋଲି କୁହାଯାଇଥାଏ। ଆଉ ଜଗନ୍ନାଥଙ୍କୁ ଦର୍ଶନ କଲେ ସେ ଦେବୀଙ୍କର ଦର୍ଶନର ଫଳ ପ୍ରାପ୍ତି ହୋଇଥାଏ। ସେ କିଏ ନା ଉଗ୍ରତାରା ଶୂଲପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକେ। ସେ ହେଉଛନ୍ତି ଦକ୍ଷିଣ କାଳୀ। ଶ୍ରୀକ୍ଷେତ୍ରରେ ଅନେକ ଦେବାଦେବୀ ରହିଛନ୍ତି, ତା ଭିତରେ ଅଷ୍ଟସତୀ ଶକ୍ତି ଯେଉଁ ଅଛନ୍ତି, ସେ ଅଷ୍ଟଶକ୍ତି ଭିତରେ ଦକ୍ଷିଣ କାଳୀ ସ୍ୱତନ୍ତ୍ରତା ସ୍ଥାନ ମଧ୍ୟ ରହିଛି। କାହିଁକି ନା ଯିଏ ରୋଷର ରକ୍ଷକ ମଧ୍ୟ ତାଙ୍କୁ କୁହାଯାଇଥାଏ। ଇଏ କ୍ଷେତ୍ରର ଯିଏ ରକ୍ଷକ ମଧ୍ୟ ସେ ହେଉଛନ୍ତି ଦକ୍ଷିଣ କାଳୀ। ଇଏ ଦକ୍ଷିଣ ଦିଗରେ ଯିଏ ରକ୍ଷକ ହିସାବରେ ରହିଛନ୍ତି, ସେ ହେଉଛନ୍ତି ଦକ୍ଷିଣ କାଳୀ। ସେଥିପାଇଁ ଯେତେବେଳେ ଅଷ୍ଟଶକ୍ତିଙ୍କର କଥା ଆସିଥାଏ, ସେତେବେଳେ ସ୍ୱତନ୍ତ୍ର ଭାବରେ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି କିପରି ଭାବରେ କେଉଁ ସ୍ଥାନକୁ କିଏ ଗ୍ରହଣ କରିଛି ନା ବିମଳା ପଶ୍ଚିମେ ତଥା ମଙ୍ଗଳା ବଟମୂଳେ ତୁ ବିମଳା ପଶ୍ଚିମେ ତଥା ଶଙ୍ଖସ୍ୟ ପୃଷ୍ଠଭାଗେସ୍ତୁ ସଂସିତା ସର୍ବମଙ୍ଗଳା ଅର୍ଦ୍ଧାସିନୀ ତଥା ଲମ୍ବା କୁବେରାଦି ସଂସିତା କାଳରାତ୍ରି ଦଶାଂଶା ପୂର୍ବାନ୍ତୁ ମରିଚିକା। କାଳରାତ୍ରି ଯାହାଙ୍କୁ ମଧ୍ୟ କୁହାଯାଇଛି, ଇ କାଳରାତ୍ରି କରାଳିନୀ ଯେଉଁ କୁହାଯାଇଛି, ସେ କାଳରାତ୍ରି ମଧ୍ୟ ସେ ହେଉଛନ୍ତି ଦକ୍ଷିଣ କାଳିକା। ଶ୍ରୀକ୍ଷେତ୍ରର କାଳିକା ଦେବୀ ସାହିର ଦେବୀ ସ୍ୱତନ୍ତ୍ର ଭାବରେ କାଳରାତ୍ରି ଅବସ୍ଥିତ କରୁଛନ୍ତି। ଶ୍ରୀକ୍ଷେତ୍ରର ଦକ୍ଷିଣ ଦିଗରେ ଥିବାରୁ ସେ ଦେବୀ ଦକ୍ଷିଣ କାଳୀ ନାମରେ, ନା ତାଙ୍କର ମୁଖ ଦକ୍ଷିଣ ନା ସିଏ ଦକ୍ଷିଣ ଦିଗକୁ ଅନେଇଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ତାହା ନୁହଁ, କିନ୍ତୁ ଦକ୍ଷିଣ କାଳୀ ତାଙ୍କର ନାମ। ନା ମନ୍ଦିରକୁ ଆପଣ ଦେଖିବେ ଦକ୍ଷିଣ କାଳୀଙ୍କର ମନ୍ଦିର, ଦକ୍ଷିଣ କାଳୀର ଯେଉଁ ଦକ୍ଷିଣ ଦିଗକୁ ମଧ୍ୟ କରାଯାଇଛି ତାହା ବି ନୁହଁ, କିନ୍ତୁ ଦକ୍ଷିଣ ଦିଗରେ ଥିବା ଦ୍ୱାରା, ମହାପ୍ରଭୁଙ୍କର ଦକ୍ଷିଣ ଦିଗରେ ଥିବା ଦ୍ୱାରା ସେ କାଳୀଙ୍କର ନାମ ହେଉଛି ଦକ୍ଷିଣ କାଳୀ କୁହାଯାଇଛି ସ୍କନ୍ଦ ପୁରାଣ ଅନୁଯାୟୀ, ଯାହାକି ଗୋଟିଏ ଗୋଟିଏ ଦେବୀଙ୍କର ବର୍ଣ୍ଣନା କରାଯାଇଛି, ସେଇଭଳି ଭାବରେ କାଳରାତ୍ରି ଦଶ୍ୟାଂଶା ବୋଲି ମଧ୍ୟ ପ୍ରମାଣ ମିଳିଥାଏ। ଦେବୀ ଦକ୍ଷିଣ କାଳୀଙ୍କର ମନ୍ଦିର ଉଚ୍ଚତା ପ୍ରାୟତଃ 50 ଫୁଟ ହେବ। ମନ୍ଦିରଟି ଭୂମିତଳ ସ୍ପର୍ଶ ହେଲେ ମଧ୍ୟ ଏକ ଦେବୀ ବେଦୀ ବା ଚକଡ଼ା ଉପରେ ଅବସ୍ଥିତ। ଗୋଟିଏ ବେଦୀ ଦେଖିବେ, ବହୁତ ଉଚ୍ଚାର ବେଦୀ ରହିଛି, ତାରି ଉପରେ ମହାପ୍ରଭୁଙ୍କର ମନ୍ଦିର, ମହାଦେବୀଙ୍କର ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଉପସ୍ଥିତ ରହିଛି। ମନ୍ଦିର ସମ୍ମୁଖ ଭାଗ ପୂର୍ବ ଦିଗକୁ ରହିଛି। ଜଗମୋହନ ଏକ ସୁନ୍ଦର ସିଂହ ସିଂହ ମୂର୍ତ୍ତି ମଧ୍ୟ ରହିଛି। ବାହାର ଭିତରକୁ ପ୍ରବେଶ କରିବାକୁ ହେଲେ ଉତ୍ତର ପଟେ କେତେକ ପାବଚ ଅତିକ୍ରମ କରିବାକୁ ପଡ଼ିଥାଏ ଦକ୍ଷିଣ କାଳୀଙ୍କୁ ଦର୍ଶନ କରିବା ପାଇଁ। ଗର୍ଭଗୃହରେ ଏକ ପ୍ରସ୍ତର ନିର୍ମିତ ସିଂହାସନ ଉପରେ ଦେବୀ ଦକ୍ଷିଣ କାଳୀ ଅବସ୍ଥାନ କରିଛନ୍ତି। ସେଇଥିପାଇଁ କୁହାଯାଇଛି କରାଳ କାଳ ରୂପିଣୀ, କରାଳ ଖଡ଼ଗଧାରିଣୀ, ପ୍ରଚଣ୍ଡ ମୁଣ୍ଡ ମାଳିନୀ, ପ୍ରଚଣ୍ଡ ଦୈତ୍ୟ ମର୍ଦିନୀ, ପ୍ରଚଣ୍ଡ ଚଣ୍ଡିକା ଶିବା ଶିବା ଗଣେ ସମାମୃତା, ବିରାଟ ରୁଦ୍ର ନାୟିକା ନମାମି ଭଦ୍ରକାଳିକା। ଯିଏ ହେଉଛନ୍ତି ଭଦ୍ରକାଳୀ ମଧ୍ୟ, ସିଏ ହେଉଛନ୍ତି ଦକ୍ଷିଣ କାଳୀ ମଧ୍ୟ। ଏଠାରେ ଦକ୍ଷିଣ କାଳୀ ରୂପରେ ବିରାଜମାନ କରିଛନ୍ତି। ସିଂହାସନ ମଧ୍ୟ ସେଇଭଳି ଭାବରେ ପ୍ରସ୍ତରର ସିଂହାସନ ଉପରେ ଦେବୀ କାଳୀଙ୍କର, ଦକ୍ଷିଣ କାଳୀଙ୍କର ଅବସ୍ଥାନ ରହିଛି। ଦେବୀ ବିଗ୍ରହ କଳା ମୁଗୁନି ପଥରରେ ନିର୍ମିତ। ଏହି ବିଗ୍ରହଙ୍କର ଉଚ୍ଚତା ପ୍ରାୟତଃ 1.5 ଫୁଟ, ବେଶୀ ବଡ଼ ନୁହଁ, କିନ୍ତୁ କମନୀୟ ବିଗ୍ରହ ଦେବୀଙ୍କର। ଅପୂର୍ବ ଭାବରେ ତାଙ୍କର ବିଗ୍ରହ 1.5 ଫୁଟ ଉଚ୍ଚତା ବିଶିଷ୍ଟ ଦେବୀ ହେଉଛନ୍ତି କ'ଣ? ସବାସୀନା, ଯାହାକି ସବାସୀନା ବୋଲି କୁହାଯାଇଥାଏ। ଶବ ଉପରେ ଆସୀନ ହୋଇଛନ୍ତି ସମ୍ପୂର୍ଣ୍ଣ ଭାବରେ। ସେ ଚତୁର୍ଭୁଜା ଓ ତ୍ରିନେତ୍ରା ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ତିନି ଗୋଟି ନୟନ ଯାହାଙ୍କର ଆପଣ ଦେଖିବେ, ତ୍ରିନୟନା ବୋଲି ମଧ୍ୟ କୁହାଯାଇଥାଏ। ଯାହା ତାଙ୍କର ହସ୍ତରେ, ଦେବୀଙ୍କର ମସ୍ତକରେ ସମ୍ପୂର୍ଣ୍ଣ ଭାବରେ ଯୋଡ଼ା ଓ କିରୀଟି, ଦକ୍ଷିଣ ଉର୍ଦ୍ଧ୍ୱ ହସ୍ତରେ ଖଡ଼ଗ, ଦକ୍ଷିଣ ନିମ୍ନ ହସ୍ତରେ ଅକ୍ଷମାଳା, ବାମ ଉର୍ଦ୍ଧ୍ୱ ହସ୍ତରେ ପାନପତ୍ର, ବାମ ନିମ୍ନ ହସ୍ତରେ ମହାଦେବୀଙ୍କର କ'ଣ ଯାହାକି କୁହାଯାଇଛି ଆବକ୍ଷ ମୁଣ୍ଡମାଳ ମଧ୍ୟ ଶୋଭା ପାଉଥାଏ। ଦେବୀଙ୍କର ଦକ୍ଷିଣ ପାଦ ଲମ୍ବମାନ ଥିବାବେଳେ ବାମ ପାଦ ତାହାରି ଉପରେ ସ୍ଥାପିତ କରାଯାଇଛି। ଗୋଟିଏ ପାଦ ଆଣ୍ଠୁ ଉପରେ ରହିଛି, ଆଉ ଗୋଟିଏ ପାଦ ଦକ୍ଷିଣ ସମ୍ପୂର୍ଣ୍ଣ ଭାବରେ ତଳକୁ ଲମ୍ବି ଯାଇଛି। ମା ଦକ୍ଷିଣ କାଳୀଙ୍କର ପାର୍ଶ୍ୱ ଦେବାଦେବୀ ହିସାବରେ ଦେଖିବାକୁ ଗଲେ ଅନେକ ପ୍ରକାରର ମଧ୍ୟ ଦେଖିବାକୁ ମିଳିଥାଏ, କିନ୍ତୁ ମା ଦକ୍ଷିଣ କାଳୀଙ୍କର ପାର୍ଶ୍ୱରେ ମହାକାଳେଶ୍ୱର ଲିଙ୍ଗ ଭାବରେ ମଧ୍ୟ ସେଠାରେ ମଧ୍ୟ ବିରାଜମାନ କରିଛନ୍ତି। ମନ୍ଦିରର ସମ୍ମୁଖ ଦ୍ୱାର ବା ଦକ୍ଷିଣ ଭାଗରେ ବିମଳା ଓ ବାମ ପାର୍ଶ୍ୱରେ ଭୁବନେଶ୍ୱରୀ ଅବସ୍ଥିତ କରିଛନ୍ତି। ବେଢ଼ା ଦକ୍ଷିଣରେ ସ୍ୱତନ୍ତ୍ର ଭାବରେ ବାରାହୀ, ପଶ୍ଚିମରେ ଗଣେଶ, ଉତ୍ତରରେ ନାରସିଂହୀ ଅବସ୍ଥାନ ମଧ୍ୟ କରିଛନ୍ତି ପାର୍ଶ୍ୱ ଦେବାଦେବୀ ହିସାବରେ ମଧ୍ୟ। ମନ୍ଦିରର ଦ୍ୱାରସ୍ଥ ପାର୍ଶ୍ୱ ଦେବାଦେବୀ ମାନେ ହେଉଛନ୍ତି କିଏ ନା ଦକ୍ଷିଣ ଦିଗରେ ସିଂହମୁଖୀ ଗଙ୍ଗା, ଛାୟା ମାୟା, ବାମ ପାର୍ଶ୍ୱରେ ମଧ୍ୟ ବ୍ୟାଘ୍ରମୁଖୀ ଯମୁନା ମାୟା। ଉର୍ଦ୍ଧ୍ୱ ଦେଶରେ ମହାଦେବୀଙ୍କର ସ୍ୱତନ୍ତ୍ର ଭାବରେ ମଧ୍ୟ ଭାଗରେ ଗଣେଶ, ଏହାଙ୍କର ଦକ୍ଷିଣ ଭାଗରେ ମହାଲକ୍ଷ୍ମୀ ଏବଂ ବାମ ଭାଗରେ ସରସ୍ୱତୀ ବିଦ୍ୟମାନ ଅଛନ୍ତି। ଅପୂର୍ବ ଭାବରେ ମହାଦେବୀଙ୍କର ଏଠାରେ ବିଭିନ୍ନ ପ୍ରକାର ଦେବାଦେବୀଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା ସହିତ ଏଠାରେ ଦଶ ମହାବିଦ୍ୟା ମଧ୍ୟ ବିରାଜମାନ କରିଛନ୍ତି, ତାଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ଦେବୀ ଦକ୍ଷିଣ କାଳୀଙ୍କର ପ୍ରତିଦିନ ପାକ ଭୋଗ ବ୍ୟବସ୍ଥା ନଥାଏ। ଏଠାରେ 16 ପୂଜା ସମୟରେ ଯେତେବେଳେ ବାସନ୍ତୀୟ ଦୁର୍ଗା ପୂଜା ଆସିଥାଏ, ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ପାଇଁ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଇଥାଏ। କେବଳ ଦୈନିକ ସମର୍ପଣର ଭୋଗ ବ୍ୟବସ୍ଥା ଥିଲା, କିନ୍ତୁ ଦକ୍ଷିଣକାଳୀ ଟ୍ରଷ୍ଟ ପକ୍ଷରୁ ଦୈନିକ ଘୃତପାକ ତ୍ରିକାଳ ପୂଜାର ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଥିବା ସମର୍ପଣ ଭୋଗ ମଧ୍ୟରେ ଶ୍ରୀମନ୍ଦିରର ପ୍ରଶାସନ ପକ୍ଷରୁ ବଡ଼ାଏ ବଲ୍ଲଭ, ଚାରି ଗୋଟି ବଡ଼ା କୋରା, ବଡ଼ କୋରା, ସକାଳ ଧୂପରେ ବଢ଼ାଏ ଖେଚିଡ଼ି, ବଢ଼ାଏ ଶାଗ ମଧ୍ୟ, ମଧ୍ୟାହ୍ନ ଧୂପରେ ସେଭଳି ଭାବରେ ବଢ଼ାଏ ଓରିଆ, ତା ସହିତ ଏ ବିଭିନ୍ନ ପ୍ରକାର ମରିଚି ପାଣି, ସନ୍ଧ୍ୟା ଧୂପରେ ମଧ୍ୟ ଅମାଲୁ, ଏଇଭଳି ଭାବରେ ମଧ୍ୟ ମହାପ୍ରଭୁଙ୍କର ପ୍ରଶାସନ ତରଫରୁ, କାହିଁକି ନା ଇଏ ହେଉଛନ୍ତି ରୋଷ ଘରର ଯିଏ ହେଉଛନ୍ତି ରକ୍ଷକ ମଧ୍ୟ କୁହାଯାଇଥାଏ। ରୋଷ ଘରକୁ ଆପଣ ପ୍ରବେଶ କରିଯିବେ, ସେଠାରେ ଯେତେବେଳେ ଯେଉଁଠାରେ ପ୍ରବେଶ ନିଷେଧ ଲେଖାଯାଇଥିବ ତା ପୂର୍ବରୁ ଦକ୍ଷିଣ କାଳୀଙ୍କର, କାହିଁକି ନା ଏଠାରେ ମାନ୍ୟତା ଅଛି, ସମସ୍ତ ସୁପକାର ସେବକମାନେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ନିଶ୍ଚିତ ଭାବରେ ଦର୍ଶନ କରିସାରିଲା ପରେ ପରେ ମହାଦେବୀଙ୍କର ପାଇଁ, ମହାପ୍ରଭୁଙ୍କର ପାଇଁ ବିଭିନ୍ନ ପ୍ରକାରର ପାକ ଅନ୍ନକୁ ବ୍ୟବସ୍ଥା କରିବା ପାଇଁ ଯାଆନ୍ତି ରୋଷ ଘର ଭିତରକୁ। ଯେତେବେଳେ ରୋଷ ଘର ଭିତରକୁ ଯାଆନ୍ତି, ପ୍ରଚଣ୍ଡ ଅଗ୍ନିତାପ, କାହିଁକି ନା ଆପଣ ତ ଜାଣିଛନ୍ତି ବିଭିନ୍ନ ପ୍ରକାରର ସେଠାରେ ଚୁଲି ଜଳୁଥାଏ। ଏ ଚୁଲିର ଯେଉଁ ଜଳିବାର ଯେଉଁ ପ୍ରଣାଳୀ ରହିଛି, ତାହା ସମ୍ପୂର୍ଣ୍ଣ ଭାବରେ ଏଠାରେ ପବନ ଆତଯାତ ହେବା ପାଇଁ କିଛି ମଧ୍ୟ ବ୍ୟବସ୍ଥା ନାହିଁ। ସେଥିପାଇଁ ସ୍ୱତନ୍ତ୍ର ଭାବର ସହିତ ଯିଏ ଯାଆନ୍ତି କେବଳ ଦକ୍ଷିଣ କାଳୀଙ୍କୁ ଭରସା କରି ହିଁ ଯାଆନ୍ତି, କାହିଁକି ନା ଗୋଟିଏ ଓଦା ବସ୍ତ୍ର ମଧ୍ୟ ଗୋଟିଏ କ୍ଷଣକେ ମଧ୍ୟ ତା ଭିତରେ ଶୁଖି ଯାଇଥାଏ, ସମ୍ପୂର୍ଣ୍ଣ ଭାବରେ ଶୁକ୍ଷ, ସମ୍ପୂର୍ଣ୍ଣ ଭାବରେ ତାହା ମଧ୍ୟ ଶୁଖିଲା ହୋଇଯାଇଥାଏ। ସେଥିପାଇଁ ଏ ଦକ୍ଷିଣ କାଳୀଙ୍କର ଯେତେବେଳେ ଗଲା ଭିତରେ, ତାଙ୍କ ଭିତରକୁ ପ୍ରବେଶ କରିବା ଭିତରେ ଆପଣ ଦେଖିଥିବେ ସେଠାରେ ମଧ୍ୟ ବିଭିନ୍ନ ପ୍ରକାରର ସେବାୟତ ଥାନ୍ତି, ଯେ କି ମହାପ୍ରଭୁଙ୍କର ସେଇ ରୋଷଶାଳାକୁ ଯେପରି ଭାବରେ ସୁରକ୍ଷିତ ରଖିବା ପାଇଁ, ସେ ସୁରକ୍ଷିତ ରଖିବା ପାଇଁ ଯିଏ ଥାନ୍ତି ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦେଇଥାନ୍ତି। ସୁପକାର ସେବକ କ'ଣ ପରିଧାନ କରିଛନ୍ତି, କିପରି ଭାବରେ କିଏ ଗମନ କରୁଛନ୍ତି, କ'ଣ ମସ୍ତକରେ ଅଛି, ସେ ଯଦି ଦେଖିଦେବେ ତାଙ୍କର ମସ୍ତକରେ ଶୋଭା ପାଉଛି ଦକ୍ଷିଣ କାଳୀଙ୍କର ସିନ୍ଦୁର, ସେତେବେଳେ ଛାଡ଼ି ଦେଇଥାନ୍ତି। ଆଉ କୌଣସି ପ୍ରକାରର ଯଦି ସିନ୍ଦୁର ଥାଏ ବା ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ବାରଣ କରିଥାନ୍ତି, କହିଥାନ୍ତି, ତାହା ମଧ୍ୟ ଅଛି। କାହିଁକି ନା ଦକ୍ଷିଣ କାଳୀ ହେଉଛନ୍ତି ସୁରକ୍ଷା ପ୍ରଦାନ କରନ୍ତି। ଯେପରି ଭାବରେ ଦକ୍ଷିଣ କାଳୀ ମହାଲକ୍ଷ୍ମୀ ଆଉ ବିମଳାଙ୍କର ତତ୍ତ୍ୱାବଧାନରେ ସମସ୍ତ ପ୍ରକାରର ଏଠାରେ ଯେଉଁ ମହାପ୍ରଭୁଙ୍କର ପାକ ଅନ୍ନ ବ୍ୟବସ୍ଥା ହୋଇଥାଏ, ସମ୍ପୂର୍ଣ୍ଣ ଭାବରେ ତିନି ଦେବୀଙ୍କର, ତା ସହିତ ଗଙ୍ଗା ଯମୁନା ମଧ୍ୟ ବିରାଜମାନ ଅଛନ୍ତି। କିନ୍ତୁ ଦକ୍ଷିଣ କାଳୀ ସ୍ୱତନ୍ତ୍ର ଭାବରେ ମଧ୍ୟ ଏଠାରେ ବିଭିନ୍ନ ପ୍ରକାରର ଏଠାରେ କ'ଣ କରନ୍ତି, ଯେହେତୁ ଇଏ ମଧ୍ୟ ମହାପ୍ରଭୁଙ୍କର ରୋଷ ଘର କେଉଁ ପଟରେ ନା ସେ ମଧ୍ୟ ଦକ୍ଷିଣ ପଟରେ ଅଗ୍ନି କୋଣରେ ହେଲେ ମଧ୍ୟ ପୂର୍ବ ଆଉ ଉତ୍ତର କୋଣକୁ ମଧ୍ୟ ସ୍ୱତନ୍ତ୍ର ଭାବର ପୂର୍ବ ଆଉ ଦକ୍ଷିଣ କୋଣରେ ବିରାଜମାନ କରିଥିବା ଅଗ୍ନି କୋଣକୁ ସ୍ୱତନ୍ତ୍ର ଭାବରେ ସେଇପଟେ ମଧ୍ୟ ଦକ୍ଷିଣ କାଳୀଙ୍କର ଏକ ମୂର୍ତ୍ତି ମଧ୍ୟ ବିଗ୍ରହ ମଧ୍ୟ ରହିଛି ମନ୍ଦିର ଭିତରେ। ମନ୍ଦିର ଭିତରେ ଗୋଟିଏ ବେଢ଼ା କାଳୀ ଆଉ ଗୋଟିଏ ଦକ୍ଷିଣ କାଳୀ ମଧ୍ୟ ବିରାଜମାନ କରିଛନ୍ତି ସ୍ୱତନ୍ତ୍ର ଭାବରେ। ଏବେ ମହାପ୍ରଭୁଙ୍କର ମହାଦେବୀଙ୍କର ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ପୂଜାର୍ଚ୍ଚନା ମଧ୍ୟ ଚାଲିଥାଏ। ଆଶ୍ୱିନ 16 ପୂଜା ସମୟରେ ଦୈନିକ ମୁଆଁ 5 ଗୋଟି, ଖେଚଡ଼ି ଏକ ବଡ଼ା ସ୍ୱତନ୍ତ୍ର ଭାବର ସହିତ ମହାଦେବୀଙ୍କର ପାଖରେ ମଧ୍ୟ ପହଞ୍ଚିଥାଏ। ଯେତେବେଳେ ବିଭିନ୍ନ ପ୍ରକାରର ଯାନି ଯାତ୍ରା ଆସିଥାଏ, ଯେତେବେଳେ କୁହାଯାଇଛି ଯେ ମହାପ୍ରଭୁଙ୍କର ସାତପୁରୀ ଅମାବାସ୍ୟା, ଏ ସାତପୁରୀ ଅମାବାସ୍ୟାର ପୂର୍ବ ଦିନରେ ଅପୂର୍ବ ଭାବର ସହିତ ମହାପ୍ରଭୁ ମହାଦେବୀ ମହାପ୍ରଭୁଙ୍କର ସମ୍ପର୍କ ଯାହା ରହିଛି ତାହା ପ୍ରତୀୟମାନ ହୋଇଥାଏ। କାହିଁକି ନା ଯେତେବେଳେ ମହାପ୍ରଭୁଙ୍କର ସେବକ ଆଜ୍ଞାମାଳ ବହନ କରି କେଉଁଠାକୁ ଗମନ କରନ୍ତି ନା ଦକ୍ଷିଣ କାଳୀଙ୍କର ପାଖକୁ ଯାଆନ୍ତି ପଟୁଆର ସହିତ। ଦେଖିବେ ତଳୁଛ ପଟିଆ ପଟୁଆର ବୋଲି କୁହାଯାଇଥାଏ। ତା ସହିତ ଘଣ୍ଟ ମଧ୍ୟ ଯାଇଥାନ୍ତି, ଛତ୍ରୀଧାରୀ ସେବକ ଯାଇଥାନ୍ତି, ପୂଜା ପଣ୍ଡା ସେବକ ମଧ୍ୟ ମହାଦେବୀଙ୍କର ପାଖକୁ ଯାଆନ୍ତି। କ'ଣ କୁହନ୍ତି ନା ଏ ରୋଷ ଘରର ସୁରକ୍ଷା ଆପଣଙ୍କର ଦାୟିତ୍ୱ। ସାତପୁରୀ ଅମାବାସ୍ୟା କାଲି ଅଛି, ଏଠାରେ ସାତପୁରୀର ଯେଉଁ ତାଡ଼ ଆସି ପହଞ୍ଚିଲା, ଇଏ ଏଠାର ବ୍ୟବସ୍ଥାପନ କରନ୍ତୁ, ଇଏ ସୁରକ୍ଷା ଆପଣ ପ୍ରଦାନ କରନ୍ତୁ, କିପରି ଭାବରେ ଭଲ ଭାବର କିଛି ବିଘ୍ନତା ଆସିବ ନାହିଁ, ଅବିଘ୍ନରେ କିପରି ଭାବରେ ଏ କାର୍ଯ୍ୟ ହୋଇଯିବ ତାହା ସୁରକ୍ଷା ପ୍ରଦାନ କରିବା ପାଇଁ ମହାପ୍ରଭୁ ସ୍ୱୟଂ ଭାବରେ ଆଜ୍ଞାମାଳ ପ୍ରଦାନ କରନ୍ତି। ସେ ଆଜ୍ଞାମାଳକୁ ନେଇ ମହାଦେବୀଙ୍କର ପାଖରେ ଲାଗି ହୋଇଥାଏ। ମହାଦେବୀ ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ଦିନ, କାହିଁକି ନା ଏଠି ଯେତେ ଦେବାଦେବୀ ଅଛନ୍ତି ସମସ୍ତେ ହେଉଛନ୍ତି କୈବଲ୍ୟ ଲୋଲୋପିନୀ। ସମସ୍ତଙ୍କର ପାଖରେ ପ୍ରତ୍ୟେକ ଯେତେ ପ୍ରକାରର ଭୋଗ ରହିଛି, ଯେତେ ପ୍ରକାରର ମହାପ୍ରଭୁଙ୍କୁ ବେଶ ସରିଲେ ମଧ୍ୟ, ମହାଦେବୀଙ୍କର ବେଶ ଶୃଙ୍ଗାର ସରିଲେ ମଧ୍ୟ ସମର୍ପଣ ରହିଛି। ପ୍ରଥମେ ମହାପ୍ରସାଦ ସମର୍ପଣ, ତାପରେ ଯାଇକି ଯେଉଁ କଥା। ଯେପର୍ଯ୍ୟନ୍ତ ମହାପ୍ରସାଦ ସମର୍ପଣ ନ ହୋଇଥିବ ସେ ପର୍ଯ୍ୟନ୍ତ ମହାଦେବୀ ଶାନ୍ତ ଅବସ୍ଥାରେ ନଥାନ୍ତି। କାହିଁକି ନା ଏ ମହାପ୍ରସାଦ ହେଉଛି ମହାନତା ପ୍ରଦାନ କରନ୍ତି। ଯେତେ ପ୍ରକାରର ପ୍ରସାଦ ଆପଣ ମହାଦେବୀଙ୍କୁ ସମର୍ପଣ କଲେ ମଧ୍ୟ, ଦେଲେ ମଧ୍ୟ, ଭୋଗ ନୈବେଦ୍ୟ ଲଗାଇଲେ ମଧ୍ୟ, କିନ୍ତୁ ମହାଦେବୀଙ୍କର ଭାବ ମହାପ୍ରସାଦରେ। ସେଥିପାଇଁ ଯାହା ବି ହେଲେ ସେ ତୁଳସୀ ଟିକେ ହଉ କିମ୍ବା ମାହାର୍ଦ ମାଳଟିଏ ହଉ କିମ୍ବା ଟିକେ ଲଡ଼ୁ ମାହାର୍ଦ ହଉ, ତାହା ମଧ୍ୟ ନିଶ୍ଚିତ ଭାବରେ ଯେଉଁ ଯେଉଁ ସେବକ ଜାଣନ୍ତି, କିଛି ନିଅନ୍ତୁ ନ ନିଅନ୍ତୁ, ମାହାର୍ଦ ଟିକେ ନେଇକି ଯିବେ। ମହାପ୍ରଭୁଙ୍କର ମାହାର୍ଦଙ୍କୁ ନେଇ ମହାଦେବୀଙ୍କର ପାଖରେ ସମର୍ପଣ କରାଇଥାନ୍ତି। ସେଥିପାଇଁ ତ ଏଠାରେ ମଧ୍ୟ ବିଭିନ୍ନ ପ୍ରକାରର ବ୍ୟବସ୍ଥା ରହିଛି। ମହାଦେବୀଙ୍କର ମହାପ୍ରଭୁଙ୍କର ସହିତ ସମ୍ପର୍କ ମଧ୍ୟ ସ୍ୱତନ୍ତ୍ରତା ରହିଛି। ଯେତେ ଫୁଲ ମାଳ ଯାହା ବି ବାହାରିବ, ନିଶ୍ଚିତ ଭାବରେ ସମସ୍ତ ସାଇମାନଙ୍କୁ ଆସିଥିବେ ସେବକମାନେ, ସେ ମଧ୍ୟ ନେଇକି ଯାଆନ୍ତି ମହାଦେବୀଙ୍କର ପାଇଁ ସମସ୍ତ ପ୍ରକାର। କିଏ ମଧ୍ୟ ମହାପ୍ରଭୁଙ୍କର ସେଇ ମାହାର୍ଦକୁ ସ୍ୱତନ୍ତ୍ର ଭାବରେ ହନୁମାନଙ୍କର ପାଇଁ ନେଇକି ଯାଆନ୍ତି ତ କିଏ ମହାଦେବୀଙ୍କର ପାଇଁ, କାହିଁକି ନା ଅଷ୍ଟଦେବୀ ଏଠାରେ ବିରାଜମାନ କରିଛନ୍ତି, ସ୍ୱତନ୍ତ୍ର ଭାବରେ ଦିଗ ଅନୁସାରେ ବିରାଜମାନ କରିଛନ୍ତି। ତାଙ୍କର ସହିତ ଅନେକ ଦେବାଦେବୀ ମଧ୍ୟ ମହାପ୍ରଭୁଙ୍କର ପାଖରେ ବିରାଜମାନ କରିଛନ୍ତି। ଯେହେତୁ ବିରାଜମାନ କରିଛନ୍ତି, ତାଙ୍କୁ ଆନନ୍ଦିତ ପ୍ରଦାନ କରିବା ପାଇଁ, ତାଙ୍କୁ ପ୍ରମୋଦିତ ପ୍ରଦାନ କରିବା ପାଇଁ, ତାଙ୍କୁ ସ୍ୱତନ୍ତ୍ର ଭାବର ସହିତ ସେଇଥିପାଇଁ ଏ ମାହାର୍ଦ ମାଳକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରାଯାଇଥାଏ। କିନ୍ତୁ ଆଜିର ଦିନରେ ଯେ ଦକ୍ଷିଣ କାଳୀଙ୍କୁ ପ୍ରାର୍ଥନା କରିବ, ଦକ୍ଷିଣ କାଳୀଙ୍କର ମନ୍ତ୍ର ଜପ କରିବ, ଦକ୍ଷିଣ କାଳୀଙ୍କୁ ଦର୍ଶନ କରିଥାନ୍ତି, ତାଙ୍କର ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ହୋଇଯାଇଥାଏ। କାହିଁକିନା ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଦକ୍ଷିଣ କାଳୀ। ଦୁଇ ପ୍ରକାରର ଦର୍ଶନ, ଆପଣ ଦକ୍ଷିଣ କାଳୀଙ୍କୁ ଦର୍ଶନ କଲେ ଯେଉଁ ଫଳ ପ୍ରାପ୍ତି ହେବ ଆଜିର ଦିନରେ, ସେଇ ଫଳ ପ୍ରାପ୍ତି ହେବ ଜଗନ୍ନାଥଙ୍କୁ ଦର୍ଶନ କଲେ। ଉଭୟ ପ୍ରକାର, କାହିଁକି ନା ଏକୈକ ଶକ୍ତି ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ ସମରସ୍ୟ ଦୁର୍ଗା ଯୋ ଆସେ ମହାପ୍ରଭୁଙ୍କର କଥା, ଗୋଟିଏ ଶକ୍ତି ସେ ବିଭିନ୍ନ ପ୍ରକାରର ରୂପକୁ ଧାରଣ କରନ୍ତି। କେତେବେଳେ କୁପେଚ କାଳୀ, ସମରେଶ୍ଚ ଦୁର୍ଗା, ମହାପ୍ରଭୁଙ୍କର ଏଇଭଳି ଭାବର ସହିତ ବିରାଜମାନ କରିଛନ୍ତି। ଏଠାରେ ଗୋଟିଏ କଥା ଆସିଥାଏ, ମହାପ୍ରଭୁ ବିଭିନ୍ନ ପ୍ରକାର ରୂପ ଧାରଣ କରନ୍ତି। କେତେବେଳେ ଶକ୍ତି ତ କେତେବେଳେ ବୈଷ୍ଣବ ଶକ୍ତି ମଧ୍ୟ, କେତେବେଳେ ବୈଷ୍ଣବୀ ଶକ୍ତି ତ କେତେବେଳେ ବୈଷ୍ଣବ ଶକ୍ତି, କେତେବେଳେ କାଳୀ ରୂପ ତ କେତେବେଳେ ଦୁର୍ଗା ରୂପ, ଏଇଭଳି ଭାବର। କାହିଁକି ନା ଯେପରି ଭାବରେ ଗୋଟିଏ ବ୍ରହ୍ମ ଅନେକ ପ୍ରକାରର ସେ ଧାରଣ କରିପାରନ୍ତି, ଯେପରି ଭାବରେ ଆତ୍ମା ପରମାତ୍ମା କଥା କୁହାଯାଇଥାଏ, ସେ ପରମାତ୍ମାଙ୍କର ଅନେକ ରୂପ ରହିଛି, ତା ଭିତରେ ଦକ୍ଷିଣ କାଳୀ ମଧ୍ୟ ସ୍ୱତନ୍ତ୍ରତା ରହିଛନ୍ତି। ଆଜିର ଦିନରେ ସ୍ୱତନ୍ତ୍ର ଭାବରେ ଶନିବାର ଯେହେତୁ ହୋଇଥିବା ଦ୍ୱାରା ଗ୍ରହ ଅନୁସାରେ ମଧ୍ୟ ଶନିଙ୍କର ପ୍ରଭାବ ଥାଏ। ଶନିଙ୍କର ପ୍ରଭାବରୁ ସମ୍ପୂର୍ଣ୍ଣ ଭାବରେ ଯଦି ତାରଣ କରିବା ପାଇଁ ଚାହାନ୍ତି, ଶନିଙ୍କର ଗ୍ରହଜନିତ ଯଦି ପ୍ରଭାବକୁ ଆପଣ କମେଇବା ପାଇଁ ଚାହାନ୍ତି, ତାହେଲେ ଦକ୍ଷିଣ କାଳୀଙ୍କର ସ୍ତୋତ୍ର ପାଠ କରିବା ସହିତ ମହାପ୍ରଭୁ ଜଗନ୍ନାଥଙ୍କୁ ଶନିବାରରେ ଦର୍ଶନ କରନ୍ତୁ। ଆପଣ ତ ଜାଣିଛନ୍ତି, ବହୁତ ଲୋକ ଅଛନ୍ତି ଆଜିର ଦିନରେ ଦର୍ଶନ କରିବା ପାଇଁ ମଧ୍ୟ ଆସନ୍ତି, କାହିଁକି ନା ସେ ଜାଣନ୍ତି ଆଜିର ଦିନରେ ଦର୍ଶନ କଲେ କ'ଣ ଫଳ ପ୍ରାପ୍ତି ହେବ, ଶନିବାରରେ ଦର୍ଶନ କଲେ କ'ଣ ଫଳ ପ୍ରାପ୍ତି ହୋଇଥାଏ ତାହା ମଧ୍ୟ ଜାଣନ୍ତି। ସେଥିପାଇଁ ଶନିବାର ଦିନ ହିଁ ପ୍ରତ୍ୟେକ ଭାବରେ ପ୍ରତ୍ୟହ ଭାବରେ କିଏ ପ୍ରାତଃ ସମୟରେ ଆସେ ମହାପ୍ରଭୁଙ୍କୁ ଦର୍ଶନ କରେ। ମହାପ୍ରଭୁଙ୍କୁ ଦର୍ଶନ କଲେ ମଧ୍ୟ, କାହିଁକି ନା ମହାପ୍ରଭୁ ସ୍ୱୟଂ ହେଉଛନ୍ତି ଦକ୍ଷିଣ କାଳୀ, ସେଥିପାଇଁ ଶନିବାରରେ ହେଉଛନ୍ତି ଆରାଧ୍ୟ ଦେବୀ ହେଉଛନ୍ତି ଦକ୍ଷିଣ କାଳୀ, ତାଙ୍କୁ ଦର୍ଶନ କରନ୍ତୁ, ନହେଲେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳୀକେ ବୋଲି କୁହାଯାଇଛି। ସେଥିପାଇଁ ସେହିଭଳି ଭାବର ସହିତ ଦର୍ଶନ କରିବା ଦ୍ୱାରା ଶନିଙ୍କର ହେଉଛନ୍ତି ଅଧିଦେବତା, ପ୍ରତ୍ୟାଧିଦେବତା ଯେପରି ଭାବରେ ରହିଛନ୍ତି, ଇଷ୍ଟଦେବୀ ହେଉଛନ୍ତି ଦକ୍ଷିଣ କାଳୀ। ସେଥିପାଇଁ ଇଷ୍ଟଦେବୀ ହେଇଥିବା ଦ୍ୱାରା ଦକ୍ଷିଣ କାଳୀଙ୍କୁ, ସେଇ ଦକ୍ଷିଣ କାଳୀ କେଉଁ ରୂପରେ ନା ଶକ୍ତିମାନେ ମହାଦେବ ମହାପ୍ରଭୁଙ୍କୁ ଦେଖିଥାନ୍ତି ଆଜ୍ଞା, ଗଣପତ୍ୟ ଦେଖିଥାନ୍ତି, ଇଏ ହେଉଛନ୍ତି ଗଣପତି। ବୈଷ୍ଣବ ମାନେ ଦେଖିଥାନ୍ତି, ଇଏ ହେଉଛନ୍ତି ବୈଷ୍ଣବ। ବୌଦ୍ଧମାନେ ଦେଖିଥାନ୍ତି, ଇଏ ହେଉଛନ୍ତି ବୁଦ୍ଧ ରୂପ। କିନ୍ତୁ ଶାକ୍ତମାନେ ଦେଖିଥାନ୍ତି, ଇଏ ହେଉଛନ୍ତି ଦକ୍ଷିଣ କାଳୀଙ୍କର ରୂପ। ସେଥିପାଇଁ ଆଜିର ଦିନ ମହାପ୍ରଭୁଙ୍କର ଦର୍ଶନରେ ରହିଥାଏ ଦେବୀଙ୍କର ଦର୍ଶନର ପ୍ରାପ୍ତି। ସେଇଥିପାଇଁ ତ ଏଠାରେ ଦେବୀ ବିରାଜମାନ କରିଛନ୍ତି। କେତେବେଳେ କେଉଁ ରୂପକୁ ସେ ଧାରଣ କରନ୍ତି ତାହା କେହି ଜାଣିପାରନ୍ତି ନାହିଁ। ଆପଣ ଜାଣିଥିବେ ନିଶ୍ଚିତ ଭାବରେ ମହାପ୍ରଭୁ ସମସ୍ତ ପ୍ରକାରର, କାହିଁକି ନା ମନ୍ତ୍ରର ପ୍ରୟୋଗ ହୋଇଥାଏ, ତନ୍ତ୍ରର ପ୍ରୟୋଗ ହୋଇଥାଏ, ଯନ୍ତ୍ରର ପ୍ରୟୋଗ ହୋଇଥାଏ। ଇଏ ସମ୍ପୂର୍ଣ୍ଣ ଭାବରେ ମନ୍ତ୍ର, ଯନ୍ତ୍ର, ତନ୍ତ୍ରର ପ୍ରୟୋଗ ହୋଇଥାଏ ମହାପ୍ରଭୁଙ୍କର। ଯନ୍ତ୍ର ଦ୍ୱାରା ଯନ୍ତ୍ର କଟାଯିବ ନା, ଠା ବଢ଼ି ବସିବ ଯେଉଁଟା ସେ ଯନ୍ତ୍ରରେ କଟାଯିବ। ଭୈରବ ଚକ୍ର ସେ ମଧ୍ୟ ଯନ୍ତ୍ର। ସେଇଭଳି ଭାବରେ ଯେଉଁଠାରେ ଭୈରବ ଚକ୍ରରେ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ମନ୍ତ୍ର ପୁଣି କ'ଣ? କ୍ଲିମ୍। କ୍ଲିମ୍ ବୀଜରେ ଆରମ୍ଭ ହୋଇଛି ମନ୍ତ୍ର। ସେ କ୍ଲିମ୍ ବୀଜ କାଳୀ ବୀଜ ବୋଲି କୁହାଯାଇଥାଏ ମଧ୍ୟ। କ୍ରିଂ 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 ହ୍ରିଂ ହ୍ରିଂ ଯେଉଁ ଆରମ୍ଭ ହୋଇଥାଏ ଦକ୍ଷିଣ କାଳୀଙ୍କର, ସେ ମଧ୍ୟ କ୍ଲିଂ ବୀଜରେ ଆରମ୍ଭ ହୋଇଛି ନା। ସେଥିପାଇଁ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ଆଉ ମହାଦେବୀଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ସେଇଭଳି ଭାବରେ ପୂଜା ଅର୍ଚ୍ଚନା ରହିଛି। ଆଜିର ଦିନରେ ଶନିବାରରେ ଦର୍ଶନ କରିବା ଦ୍ୱାରା, କାହାକୁ ଦର୍ଶନ କରିବା ଦ୍ୱାରା ମହାପ୍ରଭୁଙ୍କର ସେଇ ଫଳ ପ୍ରାପ୍ତି ହୋଇଥାଏ ନା, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ନହେଲେ ଦକ୍ଷିଣ କାଳୀଙ୍କର ଦର୍ଶନ କରନ୍ତୁ, ନିଶ୍ଚିତ ଭାବରେ ତାହା ସୁଫଳ ଭାବରେ ଆପଣ ମଧ୍ୟ ସେଇ ଫଳ ପ୍ରାପ୍ତି ହେବେ, ଯେଉଁ ଫଳ ସ୍ୱତନ୍ତ୍ର ଭାବରେ ରହିଛି। ସେଥିପାଇଁ ମହାପ୍ରଭୁଙ୍କ ତା ପତିତ ପାବନଙ୍କୁ ଦର୍ଶନ କରନ୍ତୁ। ମହାପ୍ରଭୁଙ୍କର ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ କାମ କରତେ ଚାଲୋ, ନାମ ଭଜତେ ଚାଲୋ। କାମ କରିଚାଲନ୍ତୁ, ନାମ ମଧ୍ୟ ଭଜନ କରିଚାଲନ୍ତୁ। ସେ ନାମ କ'ଣ ନା ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଜଗନ୍ନାଥଙ୍କର ନାମ ଭଜନ କରିଚାଲନ୍ତୁ, ପତିତ ପାବନଙ୍କୁ ଏଇଭଳି ଭାବରେ ଦର୍ଶନ କରିଚାଲନ୍ତୁ। ଆସନ୍ତୁ, ଇଏ ଜୟ ଜଗନ୍ନାଥର କିଛି କାର୍ଯ୍ୟସୂଚୀ ଅଛି, ସେ କାର୍ଯ୍ୟସୂଚୀକୁ ଦର୍ଶନ କରିବା, ତାପରେ ଭକ୍ତମାନଙ୍କର ମଧ୍ୟ ଅନୁଭୂତିକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।